ଧୀରେ ଧୀରେ ପାଗର ମିଜାଜ ବଦଳିବାରେ ଲାଗୁଛି। କେତେବେଳେ ଡହ ଡହ ଖରା, ଅପରାହ୍ନ ସମୟରେ ଧୁ ଧୁ ହେଇକି ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ତେଣୁକରି କୁହାଯାଉଛି କି ରାଜ୍ୟରେ ଆଗକୁ ବଢ଼ିବ ତାପମାତ୍ରା, ଅନ୍ୟପଟେ ଆଉ ଏକ ଲଘୁଚାପ ଆସିବା ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଆଗକୁ କ'ଣ ରହିବ ପାଗ, ତା ଉପରେ ସମସ୍ତଙ୍କର ନଜର। ଗରମ ଗୁଳୁଗୁଳି ହେବା ସହିତ ଅସ୍ତବ୍ୟସ୍ତ କରିବ ଝାଞ୍ଜି, ଏ କଥା ମଧ୍ୟ କୁହାଯାଉଛି। ପାଣିପାଗ କେନ୍ଦ୍ରର କିନ୍ତୁ ପୂର୍ବାନୁମାନ ଜୁନ 7 ପରେ ରାଜ୍ୟର କେତେକ ସ୍ଥାନରେ 43 ଡିଗ୍ରୀ ମଧ୍ୟ ଛୁଇଁପାରେ ପାରଦ ଏବଂ ଜୁନ 15 ପରେ ଅର୍ଥାତ୍ ରଜ ପରେ ପରେ ପାଗ ବଦଳିପାରେ, ଅର୍ଥାତ୍ ପାଗର ମିଜାଜ ବଦଳିପାରେ। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ପୁଣି ବର୍ଷା ସମ୍ଭାବନା ରହିଛି, ଏ କଥା ମଧ୍ୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଗଲାଣି। ତେଣୁକରି ଆଗକୁ କ'ଣ ରହିବ ଚିତ୍ର ଏବଂ ପାଣିପାଗରେ କ'ଣ ଆସିବ ପରିବର୍ତ୍ତନ, ତା ଉପରେ ସମସ୍ତଙ୍କର ନଜର। ତେବେ ମନୋରମା ମହାନ୍ତିଙ୍କର ପ୍ରତିକ୍ରିୟା ଆସୁଛି, ପାଣିପାଗ ବିଜ୍ଞାନୀ, ଆସନ୍ତୁ ଶୁଣିବା।
କାଲି ପାଇଁକା ବି ଯେତେକ ଉପକୂଳବର୍ତ୍ତୀ ଜିଲ୍ଲା ଅଛନ୍ତି, ସେଇ ଜିଲ୍ଲା ଗୁଡ଼ିକରେ, ତା ସହିତ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ ରହିବ 30ରୁ 40 କିଲୋମିଟର ପର ଆୱାର। ଆଉ 7 ତାରିଖରୁ ଥଣ୍ଡରଷ୍ଟର୍ମର ୱାର୍ଣ୍ଣିଂ ଦିଆଯାଇ ନାହିଁ। ଆଉ ବର୍ଷା କିନ୍ତୁ କିଛି କିଛି ସ୍ଥାନରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଆଉ ତା ସହିତ ଯଦି ଦେଖିବା ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ସ, ବର୍ତ୍ତମାନ ଆଜି ଆଗାମୀ 24 ଘଣ୍ଟା ଭିତରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ହେବାର ସମ୍ଭାବନା ନାହିଁ। 5 ତାରିଖଠୁ ନେଇକି 10 ତାରିଖ ପର୍ଯ୍ୟନ୍ତ କି 9 ତାରିଖ ପର୍ଯ୍ୟନ୍ତ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକରେ ରହିବାର ସମ୍ଭାବନା ରହିଛି।
ଅଧିକ ଆମେ ଆଲୋଚନା କରିବା, ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନ ଅଛନ୍ତି ରିପୋର୍ଟର। ସତ୍ୟଜିତ, ପାଣିପାଗ ବିଭାଗର ଆକଳନ କହୁଛି ଆଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ, 43 ଡିଗ୍ରୀ ମଧ୍ୟ ଛୁଇଁପାରେ ପାରଦ, କିନ୍ତୁ ଜୁନ 15 ପରେ ପରେ ପାଗରେ କିଛିଟା ପରିବର୍ତ୍ତନ ଆସିବା ସମ୍ଭାବନା ରହୁଛି।
ଦେଖନ୍ତୁ, ନିହାତି ଭାବେ ଗୋଟେ ବଡ ଗୁରୁତ୍ୱ।
ସତ୍ୟଜିତ, କୁହନ୍ତୁ। ତେବେ ରାଜ୍ୟରେ ବଢୁଛି ପାରଦ ଏବଂ ଆପଣ ଦେଖିବେ ଗତ କିଛି ଦିନ ହେଲାଣି ପାରଦ ଉପର ମୁହାଁ ଏବଂ ବାହାରକୁ ବାହାରିବା ମଧ୍ୟ ଅସମ୍ଭାଳ ହେଇଯାଉଛି। କିନ୍ତୁ ଠିକ୍ ଅପରାହ୍ନ ପରେ ପରେ ବର୍ଷାର ବା କାଳବୈଶାଖୀ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁକରି ଆଗକୁ ପାଗରେ ପରିବର୍ତ୍ତନ ହେବା ମଧ୍ୟ ସମ୍ଭାବନା ରହୁଛି ଏବଂ କୁହାଯାଉଛି କି ଜୁନ 15 ପରେ ପାଗରେ ପରିବର୍ତ୍ତନ ହୋଇପାରେ। ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କୁହନ୍ତୁ।
ନିହାତି ଭାବେ ଯେଉଁଭଳି ଭାବେ ସୂଚନା ରହିଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏବଂ ପାଣିପାଗ ବିଶେଷଜ୍ଞମାନେ ଯୋଉ ଆକଳନ କରିଛନ୍ତି, ଆସନ୍ତାକାଲି ଠାରୁ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ସବୁ ରହିଛି, ଆପଣ ଦେଖନ୍ତୁ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏ ତମାମ ଜିଲ୍ଲା ମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ରହିବ ଏବଂ 7 ତାରିଖ ପରେ ଆହୁରି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। କାରଣ ଯୋଉମାନେ ବିଶେଷଜ୍ଞ ରହିଛନ୍ତି ସେମାନଙ୍କ ମତ ହଉଛି ଗ୍ରୀଷ୍ମ ଲହରୀ ରହିଛି ଏବଂ ଗୋଟେ ପଟେ ପଶ୍ଚିମା ଝଡ ବହୁଛି, ଯାହା ଫଳରେ ଆହୁରି ଅଧିକ ଗରମ ଆଉ ଗୁଳୁଗୁଳି ଅନୁଭୂତି ହେବ ଏବଂ ପାଖାପାଖି 49 ଡିଗ୍ରୀ ପର୍ଯ୍ୟନ୍ତ 7 ତାରିଖ ପରେ, ମାନେ 7 ତାରିଖ 10 ତାରିଖ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନ ମାନଙ୍କରେ, ପଶ୍ଚିମ ଓଡିଶା ବି ଇନକ୍ଲୁଡିଂ ରହିଛି, ଏଥିରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ଏହାରି ଭିତରେ ଦିନରେ ଖରା ଆଉ ମଧ୍ୟାହ୍ନ ସମୟରେ, ଇଭିନିଂ ସମୟରେ କାଳବୈଶାଖୀ ଜନିତ କିଛି ବର୍ଷା ବି ହବାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାନେ କହିବାକୁ ଗଲେ କିଛି କିଛି ସ୍ଥାନ ମାନଙ୍କରେ, ମାନେ କିଛି କିଛି ସ୍ଥାନ ମାନଙ୍କରେ ସାମୟିକ ଭାବେ ଲୋକମାନଙ୍କୁ ଏ ଖରା ଗରମରୁ ମୁକ୍ତି ମିଳିବ, କିନ୍ତୁ ସମଗ୍ର ଓଡିଶା କଥା ଯଦି ଆଲୋଚନା କରିବା ତାହେଲେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ
ଠିକ ଅଛି, ଗ୍ରୀଷ୍ମ ପ୍ରବାହ ଜାରି ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ସମ୍ଭାବନା ରହୁଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସେନା ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।